ଥମୁନି କଳା ହୀରାର ସହର ତାଳଚେରରେ କଳା ବେପାର। ଏମସିଏଲ୍ର ରେଲୱେ ସାଇଡିଂ ସହିତ ଷ୍ଟକୟାର୍ଡରୁ ଚୋରି ହେଉଛି ଶହ ଶହ ଟନ୍ର କୋଇଲା। ଆଉ ସବୁ ଜାଣି ଶୁଣି ଚୁପ୍ ରହିଛି ଏମସିଏଲ୍। ସେପଟେ ଗଳା ବାଟ ବାହାର କରି ନିୟମିତ କିଛି ରାକେଟ୍ ଜିଲ୍ଲା ତଥା ରାଜ୍ୟ ବାହାରକୁ ଚୋରାଚାଲାଣ କରୁଛନ୍ତି କୋଇଲା। କୋଇଲା ଚୋରିର ଚାଲିଛି ଇଏ ଏକ ଚତୁର ଖେଳ, ଯାହାକୁ ଧରିବାକୁ ପୋଲିସର ମୁଣ୍ଡ ଗୋଲ ହେଇଯାଉଛି। ରିପୋର୍ଟର ସ୍ପେଶାଲରେ ଆଜି ଦେଖିବା ଆମର ଅନୁସନ୍ଧାନମୂଳକ ରିପୋର୍ଟ।
କଳା ହୀରାର ସହର ତାଳଚେରରେ ମାତିଛନ୍ତି କୋଇଲା ମାଫିଆ। ଖୁଲମ ଖୁଲା ଚାଲିଛି କୋଇଲା ଚୋରି। ପ୍ରତିଦିନ ଲୁଟି ନେଉଛନ୍ତି ଟନ୍ ଟନ୍ କୋଇଲା। ଆଉ ସବୁ ଜାଣି ଚୁପ୍ ବସିଛି ଏମସିଏଲ୍। ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅନିଲ।
କଳା ହୀରା ବା କୋଇଲାର ସହର ତାଳଚେର। ଇଂରେଜ ଶାସନ ସମୟରୁ 1837 ମସିହାରେ ଏଠାରେ ମାଟି ତଳେ କୋଇଲା ଥିବା ନେଇ ଚିହ୍ନଟ ହୋଇଥିଲା। 1875ରେ ଏହି ଅଞ୍ଚଳରୁ କୋଇଲା ଖନନ କରାଯାଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଅଞ୍ଚଳର ବିଭିନ୍ନ ସ୍ଥାନରୁ ମାଟି ଖୋଳିଲେ ବାହାରୁଛି ଟ୍ରିପ୍ ଟ୍ରିପ୍ କୋଇଲା। ଏବେ ଏହି କୋଇଲା ଉପରେ ପଡ଼ିଛି ମାଫିଆଙ୍କ ନଜର। ବେଧଡ଼କ ବୃଦ୍ଧି ପାଇଛି କୋଇଲା ଚୋରି। ଏମସିଏଲ୍ର ରେଲୱେ ସାଇଡିଂ ସହ କୋଲ୍ ଷ୍ଟକ୍ରୁ ଶହ ଶହ ଟନ୍ ଚୋରି ହୋଇ ଚାଲିଛି। ପୁରୁଷ, ମହିଳା ସବୁ ବର୍ଗର ପିଲା ଏଥିରେ ସାମିଲ। ଆଉ ସବୁ ଜାଣିଶୁଣି ଚୁପ୍ ରହିଛି ଏମସିଏଲ୍। ଟଙ୍କାର ପ୍ରଲୋଭନ ଦେଖାଇ ଜଙ୍ଗଲ ଓ ବିଭିନ୍ନ ସ୍ଥାନରେ କୋଇଲା ଗଦା କରୁଛନ୍ତି ମାଫିଆ। ରାତି ହେଲେ ବିଭିନ୍ନ ଗାଡ଼ିରେ ଜିଲ୍ଲା ତଥା ରାଜ୍ୟ ବାହାରକୁ ଚାଲାଣ ହେଉଛି। ଇଏ ହେଉଛି ଲିଙ୍ଗରାଜ କୋଇଲା ଖଣିର ଦୃଶ୍ୟ। କିଏ ବସ୍ତାରେ କୋଇଲାକୁ ବୋହି ନେଉଛନ୍ତି ତ ଆଉ କିଏ ସ୍କୁଟର ଓ ସାଇକେଲରେ। ପ୍ରତିଦିନ ସବୁ କୋଇଲା ଖଣିରୁ ଚାଲିଛି ଏଭଳି ଟନ୍ ଟନ୍ କୋଇଲା ଚୋରି। ସରକାର ହରାଉଛନ୍ତି କୋଟି କୋଟି ଟଙ୍କା। ଖାଲି ସେତିକି ନୁହେଁ, ଏମସିଏଲ୍ ଖଣିରୁ ସାଇଡିଂକୁ ଆସୁଥିବା କୋଇଲା ଓଜନ ହେଉନଥିବାରୁ କମ୍ କୋଇଲା ଆଣି ସେଥିରେ ମାଟି ମିଶାଇ ଟ୍ରେନ୍ ମାଧ୍ୟମରେ ସଠିକ୍ ଓଜନ ଦେଖାଇ ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଛି। 2024ରେ ବର୍ତ୍ତମାନ ସୁଦ୍ଧା ତାଳଚେର ସଦର ଥାନାରେ ମୋଟ 16ଟି କୋଇଲା ବୋଝେଇ ଟ୍ରକ୍ ଜବତ ହୋଇଛି। 14ଟି ଦୁଇଚକିଆ ଯାନକୁ ଜବତ କରାଯାଇଛି। ସେହିଭଳି କୋଲିଆରୀ ଥାନାରେ ମୋଟ 10ଟି ଟ୍ରକ୍କୁ ଜବତ କରିଛି ପୋଲିସ। ଅନ୍ୟପଟେ ହିଙ୍ଗୁଳା ଥାନାରେ ମୋଟ 3ଟି ଦୁଇଚକିଆକୁ ପୋଲିସ ଜବତ କରିବାରେ ସଫଳ ହୋଇଛି। ମାଇନିଂ ବିଭାଗ ପକ୍ଷରୁ ମୋଟ 2ଟି ଦୁଇଚକିଆ ଯାନକୁ ଜବତ କରାଯାଇଛି। ପୋଲିସ ଏଠି ବିଭିନ୍ନ ସମୟରେ ଚେକିଂ କରି ଗାଡ଼ିଗୁଡ଼ିକୁ ଧରୁଛି। ମାତ୍ର ଦାୟିତ୍ୱରେ ଥିବା ଏମସିଏଲ୍ର କିଛି ଅଧିକାରୀ ଚୋରି ସମ୍ପର୍କରେ ଜାଣୁଥିଲେ ବି ପଦକ୍ଷେପ ନେଉନାହାନ୍ତି।
ଏଠି ଯେଉଁ ପ୍ରକାର ବର୍ତ୍ତମାନ କୋଇଲା ଚୋରି ଘଟୁଛି, ତାକୁ ରୋକିବା ଆବଶ୍ୟକତା। ଇଏ ହେଉଛି ଆମର ଜାତୀୟ ସମ୍ପତ୍ତି। କୋଇଲା ଚୋରି ରୋକାଯାଇ ପାରିଲେ ଆମ ଜାତୀୟ ସମ୍ପତ୍ତି ସୁରକ୍ଷିତ ରହିବ। ଆ ଦ୍ୱାରା ଆମେ ରାଜସ୍ୱ ମଧ୍ୟ ପାଇବା ଅଧିକ। ଆଉ କେତିକି କୋଇଲା ଉତ୍ପାଦନ ହେଉଛି, କେତିକି ବିକ୍ରି ହେଉଛି, ତା ଉପରେ ଯାଞ୍ଚ କରିବା ପାଇଁ ଏବଂ କୋଇଲା ଚୋରି ନ ହେବା ପାଇଁ ଏକ କେନ୍ଦ୍ରୀୟ ସ୍ତରୀୟ କମିଟିର ଆବଶ୍ୟକତା ଅଛି।
ଟନ୍ ଟନ୍ କୋଇଲା ପ୍ରତ୍ୟେକ ଦିନ ଚାଲାଣ ହେଉଛି। ଏଥିରେ ସିଧାସଳଖ ଏମସିଏଲ୍ର ଅଧିକାରୀମାନେ ସମ୍ପୃକ୍ତ ଏବଂ ଆପଣମାନେ ଜାଣିଛନ୍ତି, ଏମସିଏଲ୍ର ଷ୍ଟକ୍ ହେଉ କିମ୍ବା ରେଲୱେ ସାଇଡ଼ିଂ ହେଉ, ସେଠି ସିସିଟିଭି ଲାଗିଛି। କିନ୍ତୁ କିଛି ଅସାଧୁ ବ୍ୟବସାୟୀ କିଛି ଶ୍ରମିକକୁ ନେଇକି ଗୋଟେ ର୍ୟାକେଟ୍ ଚଲେଇଛନ୍ତି। ଫଳରେ ପ୍ରତ୍ୟେକ ଦିନ ବସ୍ତାରେ ବୋହିକି ଗୋଟେ ଜାଗାରେ ଗଦା ଯାଉଛି, ସେଇଠୁ ପୁଣି ଅଲଗା ଜାଗାକୁ ଚାଲାଣ ହେଉଛି।
ଆମର ସିସିଟିଭି କ୍ୟାମେରା ସବୁଆଡ଼େ ଅଛି। ରେଲୱେ ସାଇଡିଂ ହଉ, କୋଲ୍ ଷ୍ଟକ୍ ହଉ, ସବୁଆଡ଼େ ଏତେ ବିସ୍ତୃତ ଆମର ଏତେ ଏରିଆ ଅଛି। ସେ ଏରିଆରେ ନିଶ୍ଚିତ ରୂପ ସେ ଚୋରମାନଙ୍କୁ ଗୋଟେ ସହାୟକ ହେଇଯାଉଛି ଯେ କୋଉଠୁ ସେମାନେ କୋଇଲା ଚୋରି କରିପାରିବେ। ତ ଆମର କହିବାର ଅଛି ଯେ ବର୍ତ୍ତମାନ କୋଇଲା ଚୋରକୁ ଟିକେ ଷ୍ଟ୍ରିକ୍ଟଲି ତାକୁ ଆକ୍ସନ୍ ନିଆଯାଉ ଏବଂ ସିସିଟିଭି କ୍ୟାମେରା ଆଉ ବିଭିନ୍ନ ଜାଗାରେ ଲଗେଇକିନା, ବିଭିନ୍ନ ମନିଟରିଂ କରିକିନା ୟାକୁ ଆମେ କୋଇଲା ଚୋରମାନଠୁ କୋଇଲାକୁ, ଦେଶର ସମ୍ପତ୍ତିକୁ ବଞ୍ଚାଯାଉ।
ଚୋରା କୋଇଲା ଚାଲାଣର ପେଣ୍ଠସ୍ଥଳୀ ପାଲଟିଛି ଶିଳ୍ପନଗରୀ ତାଳଚେର। ବିଭିନ୍ନ ଉପାୟରେ ଲୋକଙ୍କୁ ଢାଲ କରି କୋଇଲା ମାଫିଆ ଚଳାଇଛନ୍ତି ନିଜର କଳା ବେପାର। ବିଭିନ୍ନ ସ୍ଥାନରେ ଏହି ଚୋରା କୋଇଲାକୁ ଗଦା କରି ରଖିବା ପରେ ହେଉଛି ଚୋରା ଚାଲାଣ।
ତାଳଚେରରେ ପାଖାପାଖି 7ଟି ଖୋଲା ମୁହଁ କୋଇଲା ଖଣି ରହିଛି, ଯେଉଁଠି ପ୍ରତିଦିନ ହଜାର ହଜାର ଟନ୍ କୋଇଲା ଟ୍ରକ୍ରେ ଆସି ରେଲୱେ ସାଇଡିଂରେ ଗଦା ହୋଇଥାଏ।
ପରେ ରେଳରେ ବିଭିନ୍ନ ସ୍ଥାନକୁ ନିଆଯାଇଥାଏ। ଏବେ ଏହି ରେଲୱେ ସାଇଡିଂ ପାଲଟିଛି କୋଇଲା ଚୋରିର ପେଣ୍ଠସ୍ଥଳ। ବିନା ହିସାବରେ ସାଇଡିଂରେ ଶହ ଶହ ଟନ୍ କୋଇଲା ଗଦା ହେଉଛି। କେତେ ଆସିଲା, କେତେ ଗଲା, ତାର ଯାଞ୍ଚ ପାଇଁ କୌଣସି ସୁଯୋଗ ନଥାଏ। ସାଇଡିଂରେ we bridge ନଥିବାରୁ ଏହାର ଭରପୁର ସୁଯୋଗ ନେଇ ମାଫିଆମାନେ କର୍ମଚାରୀଙ୍କ ସହଯୋଗରେ ଏଠାରୁ ସହଜ ଓ ସୁବିଧାରେ କୋଇଲା ଚୋରି କରିନେଉଥିବା ଅଭିଯୋଗ ହେଉଛି। ସାଇଡିଂରେ କୋଇଲା ଗଦା ହୋଇ ରହୁଥିବାରୁ ଏହାର ସୁଯୋଗ ନେଇ ମାଫିଆ ଓ ସାଇଡିଂ କର୍ମଚାରୀ କୋଇଲା ଚୋରିର ଏହି ଚତୁର ଖେଳ ଖେଳି ଆସୁଛନ୍ତି। ଏଥିପାଇଁ ଚାଲିଛି ଏକ ବଡ଼ ଧରଣର ଚୋରା ଆର୍ଥିକ କାରବାର, ଯେଉଁଥିରେ ଏମସିଏଲ୍ କୋଇଲା ଖଣିର ବଡ଼ ବାବୁଙ୍କଠାରୁ ଆରମ୍ଭ କରି ଛୋଟ ବାବୁଙ୍କ ପର୍ଯ୍ୟନ୍ତ ମାସ ଶେଷରେ ସମସ୍ତଙ୍କ ପକେଟ ଗରମ ହୋଇଥାଏ। ଅଭିଯୋଗର ଲମ୍ବା ଲମ୍ବା ଫର୍ଦ୍ଦ, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ରେଲୱେ ସାଇଡିଂରେ ସିସିଟିଭି ଲାଗିବା ସହ ଏମସିଏଲ୍ର ନିଜସ୍ୱ ସୁରକ୍ଷା ବଳ ଓ ଓଆଇଏସ୍ଏଫ୍ ସୁରକ୍ଷାକର୍ମୀ ଥାଇ ମଧ୍ୟ କୋଇଲା ଚୋରି କମୁନାହିଁ। ଉଚ୍ଚସ୍ତରୀୟ ତଦନ୍ତ ହେଲେ ସଠିକ୍ ତଥ୍ୟ ସାମ୍ନାକୁ ଆସିପାରନ୍ତା। ସେପଟେ ତାଳଚେର ଆଇଜି ସତ୍ୟବ୍ରତ ଭୋଇ କହିଛନ୍ତି ଯେ ବିଭିନ୍ନ ସମୟରେ ଚେକିଂ ଓ ଚଢ଼ାଉ ଜାରି ରହିଛି। ଆଗାମୀ ଦିନରେ କୋଇଲା ଚୋରିରେ ସମ୍ପୃକ୍ତ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଚୋରା ବେପାରୀମାନେ ନୂତନ ତରିକାରେ କୋଇଲା ବେପାର ଆରମ୍ଭ କରିଛନ୍ତି। ସେମାନେ କିଛି ଲୋକଙ୍କୁ ନିଯୁକ୍ତି କରୁଛନ୍ତି ବା କିଛି ଲୋକ ସେ ଅଞ୍ଚଳରେ ଯାଇ ଯୋଉ ଏରିଆରେ ସିସିଟିଭି ଲାଗିଛି ସେ ଏରିଆରୁ ସେମାନେ କୋଇଲା ବୋହିକି ଆଣିକି ଯୋଉ ଏରିଆରେ ସିସିଟିଭି ନାହିଁ ସେ ଏରିଆରେ ସେମାନେ ଗଦା କରୁଛନ୍ତି ଏବଂ ବେପାରୀମାନେ ସେ ଏରିଆରେ ସେମାନଙ୍କ ଗାଡ଼ି ଜରିଆରେ ତାକୁ ସିଫ୍ଟ କରୁଛନ୍ତି। ଏଇ ଯୋଉ ପ୍ରକ୍ରିୟା ହେଉଛି, ଏ ପ୍ରକ୍ରିୟାରେ ଖଣି କର୍ତ୍ତୃପକ୍ଷ ଏବଂ ଖଣିର ନିଯୁକ୍ତ ସୁରକ୍ଷା କର୍ମୀମାନଙ୍କର ଜ୍ଞାତସାରରେ ହେଲା ଭଳିଆ ଲାଗୁଛି।
ଯେଉଁ ମାଫିଆ କୋଇଲା ନେଉଛନ୍ତି, ସେମାନେ ପିଓଠୁ ଧରି ଜିଏମ୍ଠୁ ଧରି ବିଭିନ୍ନ ଉଚ୍ଚପଦସ୍ଥ ଅଫିସରମାନଙ୍କୁ ସେମାନେ ହାତ କରି ନେଇଛନ୍ତି ଏବଂ ସେଇ ଯେଉଁ କୋଇଲା ପରିବହନ ହେଉଛି, ତାଙ୍କ ଜ୍ଞାତ ସାରରେ ଏସବୁ କାରବାର ଚାଲିଛି। ଏଥିରେ ଯଦି ଆମର ସିବିଆଇ ତଦନ୍ତ ହେବ, ତାହେଲେ ପଦାକୁ ଆସିବ ଏ ପ୍ରକୃତ ରହସ୍ୟଟା।
ବେଳେବେଳେ ନଜରରେ ଅଛି, କିଛି ଶୁଣାଯାଏ ଯେ ଟ୍ରକରେ ବି ମଧ୍ୟ କୋଇଲା ବାହାରକୁ ଚାଲି ଯାଉଛି। ଏଇ ଯୋଉ ପରିବହନ ହେଉଛି ଚୋରା ଚାଲାଣ, ତାକୁ ଆମର ଏମସିଏଲ ଯୋଉ ଓଏସ୍ଏଫ୍ ରଖିଛି, ଓଏସ୍ଏଫ୍ ହେଉଛି ୟାର ମୂଳ ଜିନିଷ। ଓଏସ୍ଏଫ୍ ବାଲା ଯେଉଁ ହିସାବରେ ଟ୍ରକ୍ ଚେକ୍ କରିବା କଥା, କୋଇଲା ବାହାରକୁ ଲୋକଙ୍କ ଦ୍ୱାରା ଉଠେଇକି ନେଇଯାଉଛନ୍ତି, ତାକୁ ଜଗିବା କଥା, ସେ ସବୁ ନ କରି ଓଏସ୍ଏଫ୍ ବାଲା ଅନ୍ୟ ଏକ ଧନ୍ଦା ବେଶୀ କରୁଛନ୍ତି।
ଅଲରେଡ଼ି ଆମେ ବହୁତ ଗୁଡ଼ିଏ ଷ୍ଟେପ୍ ନେଇଛୁ ଏ ଦିଗରେ ଯେ କେମିତି କୋଇଲା ଚୋରିକୁ ରୋକାଯାଇପାରିବ କିମ୍ବା ଯେଉଁ ମାଫିଆ ଅଛି ତାଙ୍କୁ କେମିତି ଆମେ ଚେକ୍ ରଖିପାରିବୁ, ଆଉ ସକ୍ସେସଫୁଲ୍ ବି ହେଇଛୁ ବହୁତ ପରିମାଣରେ। ଆଉ ଆମେ ପିରିୟଡ଼ିକାଲି ଆମେ ଦେଖୁଛୁ ଯେ ଆଉ କିଛି ଲୋକ ସକ୍ରିୟ ଅଛନ୍ତି କି, ସେମାନଙ୍କ ଏଗେନଷ୍ଟ ବି ଆକ୍ସନ୍ ନିଆହେବ। ଅଲରେଡ଼ି ଆମର ଏସ୍ପି, ନୂଆ ଏସ୍ପି ଜଏନ୍ କରିସାରିଛନ୍ତି, ତ ତାଙ୍କ ସାଙ୍ଗରେ ବି ଡିସ୍କସନ୍ ହେବ ଏ ଦୃଷ୍ଟିରୁ। ଆଉ ସବୁ ପୋଲିସ ଷ୍ଟେସନକୁ, ପାର୍ଟିକୁଲାରଲି ତାଲଚେର ଏବଂ କୋଲିଆରୀ ପୋଲିସ ଷ୍ଟେସନକୁ ବି ସେମାନଙ୍କୁ ବି କୁହାହେଇଛି ଯେ ସେମାନେ ବି ଷ୍ଟ୍ରିକ୍ଟ ଆକ୍ସନ୍ ନେବେ ଯେଉଁମାନେ ବି କୌଣସି ପ୍ରକାର ବେନିୟମ କାମ କରୁଛନ୍ତି।
କୋଇଲା ଚୋରି ପାଇଁ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିବା ବେଳେ କେବେ ଏହି କଳା ସାମ୍ରାଜ୍ୟର କଳା ବେପାରରେ ଲାଗିପାରୁଛି ରୋକ, ତାକୁ ହିଁ ଅପେକ୍ଷା। ତାଲଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ତାଳଚେରରୁ ଆମ ରିପୋର୍ଟର ଅନିଲ ସାମଲ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ବିସ୍ତୃତ ରିପୋର୍ଟ ଆମେ ଦେଖିଲୁ, ଅନୁସନ୍ଧାନମୂଳକ ରିପୋର୍ଟ ଯାହା ଦର୍ଶକମାନଙ୍କ ପାଖରେ ଆମେ ପହଞ୍ଚେଇଲୁ। ଏଠି ସ୍ପଷ୍ଟ ଭାବରେ ଜଣାପଡୁଛି କେତେ ମାତ୍ରାରେ କୋଇଲାକୁ ଚୋରା ଚାଲାଣ କରାଯାଉଛି ଏବଂ କେଉଁମାନଙ୍କର ସମ୍ପୃକ୍ତି ରହିଛି, କେଉଁମାନେ ଜାଣିଶୁଣି ଚୁପ୍ ବସୁଛନ୍ତି। କିଛି ବର୍ତ୍ତମାନ ପଦକ୍ଷେପ ନିଆଗଲାଣି କି?
ବିଭିନ୍ନ ସମୟରେ ବର୍ତ୍ତମାନ ଦେଖିବା ଯଦି କୋଇଲା ମାଫିଆଙ୍କର ଲୋଲୁପ ଦୃଷ୍ଟି ପଡିଛି ବିଭିନ୍ନ ସ୍ଥାନରୁ, ଯଦି କଲ୍ ଯୋଉ ଷ୍ଟକ୍ ୟାର୍ଡ କଥା କହିବା କିମ୍ବା ରେଲୱେ ସାଇଡିଂ କଥା କହିବା, ତେବେ ମାଫିଆ ମାନେ ଲୋକମାନଙ୍କୁ ସେଠାରୁ ବସ୍ତା କିମ୍ବା ବିଭିନ୍ନ ଜାଗାରେ ସେ କୋଇଲା ଗୁଡିକୁ ଜଙ୍ଗଲ ସ୍ଥାନ ମାନଙ୍କରେ ନେଇକି
ସେ କୋଇଲା ଗୁଡ଼ିକୁ ଜଙ୍ଗଲ ସ୍ଥାନ ମାନଙ୍କରେ ନେଇକି ରଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାକୁ ଚୋରା ଚାଲାଣ କରାଯାଉଛି। ଯଦି ଦେଖିବା, ବିଗତ ଦିନରେ ତାଳଚେରରୁ ଯେଉଁ ଟ୍ରକ୍ ମାଧ୍ୟମରେ ଟ୍ରିପ୍ ଟ୍ରିପ୍ କୋଇଲା ଚୋରା ଚାଲାଣ ହେଉଥିଲା, କିନ୍ତୁ ପୋଲିସର ଠୋସ୍ ପଦକ୍ଷେପ ପରେ ଏହା ବର୍ତ୍ତମାନ ଅଙ୍କୁଶ ଏଇ ଯେଉଁ କୋଇଲା ଚୋରି ଉପରେ ଲାଗିଛି। କିନ୍ତୁ ଏଇ ଯେଉଁ ରହିଛନ୍ତି କୋଇଲା ମାଫିଆ, ବର୍ତ୍ତମାନ ଦୁଇ ପାଦ ଆଗକୁ ବର୍ତ୍ତମାନ ଅଭିନବ ଉପାୟରେ ଏହି କୋଇଲା ଚୋରିକୁ ଆପଣାଇଛନ୍ତି। ତେବେ ଯଦି ଦେଖିବା, ଏ ଯେଉଁ ଅଞ୍ଚଳର କିଛି ଲୋକ ଅଛନ୍ତି, ସେମାନଙ୍କୁ ଟଙ୍କାର ପ୍ରଲୋଭନ ଦେଖାଯାଉଛି ଏବଂ ଏମସିଏଲର ଯେଉଁ ରହିଛି ରେଲୱେ ସାଇଡିଂ କଥା କୁହନ୍ତୁ କିମ୍ବା ନିଜସ୍ୱ ଷ୍ଟକୟାର୍ଡ କଥା କୁହନ୍ତୁ, ଷ୍ଟକୟାର୍ଡରେ ସେମାନଙ୍କୁ ପଇସା ଦେଇକି ସେଟାକୁ ପଠାଯାଉଛି ଏବଂ ସେଠାରୁ ସିଧାସଳଖ ଭାବରେ ସେମାନେ କୋଇଲାକୁ ବସ୍ତା କିମ୍ବା ବିଭିନ୍ନ ମାଧ୍ୟମରେ ଜଙ୍ଗଲକୁ ଆଣୁଛନ୍ତି ଏବଂ ସେଇଠାରେ ତାକୁ ଗଦା କରୁଛନ୍ତି ଏବଂ ଏ ଯେଉଁ ମାଫିଆ ରହିଛି ସେଇଠାରୁ ହିଁ ସେମାନଙ୍କୁ ଚୋରାଚାଲାଣ କରୁଛି। ତେବେ ଏଠି ଗୋଟିଏ ପ୍ରକାର ପ୍ରଶ୍ନ ଉଠୁଛି ଯେ ଯଦି ଏତେ ମାତ୍ରାରେ ଯେଉଁ ଏମସିଏଲର ଦିନକୁ ଟନ୍ ଟନ୍ କୋଇଲା ଚୋରି ହେଉଛି, ତେବେ ଏମସିଏଲର ନିଜସ୍ୱ ମଧ୍ୟ ସୁରକ୍ଷା ବଳ ରହିଛି ଏବଂ OISF ସୁରକ୍ଷା କର୍ମୀ ମଧ୍ୟ ନିୟୋଜିତ ଅଛନ୍ତି। ଏବଂ ଯଦି କହିବା, ଏ ଯେଉଁ ଷ୍ଟକୟାର୍ଡ କଥା କୁହନ୍ତୁ କିମ୍ବା ରେଲୱେ ସାଇଡିଂରେ CCTV camera ମଧ୍ୟ ଲାଗିଛି, ତେବେ କିଭଳି ଏହା ଏତେ ମାତ୍ରାରେ ଯେଉଁ କୋଇଲା ଚୋରି ହେଉଛି ତାହା ଏବେ ସମସ୍ତଙ୍କ ପାଇଁ
କିଭଳି ୟାକୁ ରୋକାଯାଇ ପାରୁନାହିଁ, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଟିକେ ଅଟକେଇବି ଆପଣଙ୍କୁ ଅନିଲ, ମୁଁ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଲେଣି ଦେବାଶିଷ ଘୋଷ, ଶ୍ରମିକ ନେତାଜୀ ରହିଛନ୍ତି, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ସୁତ ଘୋଷ କଳିଙ୍ଗ ଟିଭିକୁ ଆଲୋଚନାକୁ। ପ୍ରକୃତରେ କିଏ ଏଠାରେ ନେଉଛନ୍ତି କୋଇଲା? ଏ ଦୁର୍ବୃତ୍ତମାନଙ୍କ ଭିତରୁ କିଏ ସାମିଲ ରହିଛନ୍ତି? ଯେଉଁ ମାଫିଆ ମାନେ ରହିଛନ୍ତି ତାଙ୍କୁ କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ?
ହ୍ୟାଲୋ।
ଆଜ୍ଞା।
ଦେଖନ୍ତୁ, ତାଳଚେର ଅଞ୍ଚଳରେ ପୂର୍ବରୁ ବ୍ୟାପକ ଭାବରେ ଚୋରା କୋଇଲା କାରବାର ଚାଲିଥିଲା। ପୋଲିସ ଏବଂ ଖଣି ବିଭାଗ ତରଫରୁ ବାରମ୍ବାର ଚଢଉ ଫଳରେ କିଛି ପରିମାଣରେ ଏହା ହ୍ରାସ ପାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଏହା ବନ୍ଦ ହେଇପାରି ନାହିଁ। ବେପାରୀମାନେ, ଚୋରା ବେପାରୀମାନେ ନୂତନ ଢଙ୍ଗରେ ଏ ବେପାର ଆରମ୍ଭ କରୁଛନ୍ତି। ଖଣି ଅଞ୍ଚଳ CCTV camera ନଜରରେ ଅଛି, କିନ୍ତୁ ସବୁ ଅଞ୍ଚଳରେ CCTV କ୍ୟାମେରାର ନଜର ନାହିଁ। ଯୋଉ ଅଞ୍ଚଳରେ କ୍ୟାମେରାର ନଜର ନାହିଁ, ସେ ଅଞ୍ଚଳରେ ଲୋକମାନେ ମୁଣ୍ଡରେ ଏବଂ ସ୍କୁଟରରେ ବୋହି ବାହାରକୁ ଚାଲାଣ କରୁଛନ୍ତି କୋଇଲା, ଯାହା ଫଳରେ ରାଜ୍ୟର ସରକାର ଏବଂ କେନ୍ଦ୍ର ସରକାର ବ୍ୟାପକ ଭାବରେ ରାଜସ୍ୱ ହରଉଛନ୍ତି। ଏବଂ ଖଣିର ସୁରକ୍ଷା କର୍ମୀମାନେ, ଖଣିରେ ଯୋଉ ସୁରକ୍ଷା କର୍ମୀ ନିଯୁକ୍ତି ହେଇଛନ୍ତି, ସେମାନେ ତାଙ୍କର ଦାୟିତ୍ୱକୁ ସଠିକ ଭାବରେ ପାଳନ କରୁନଥିବା ଯୋଗୁଁ ଏ କାରବାର ବୃଦ୍ଧି ପାଉଛି।
ଏଠି ହିସାବ ବି ନାହିଁ ଯେ ପ୍ରତ୍ୟେକ ଦିନ କେତେ ଟନ୍ର କୋଇଲା ଚୋରାଚାଲାଣ ହେଉଛି, କିଏ କିଏ ମାନେ ଏ କୋଇଲାକୁ ଚୋରି କରୁଛନ୍ତି। ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ, ମାଫିଆଙ୍କ କଥା କୁହନ୍ତୁ,
ବହୁ ଲୋକ ସମ୍ପୃକ୍ତ ଅଛନ୍ତି ଏବଂ ସେମାନେ ନିରୀହ ଗରିବ ଲୋକମାନଙ୍କୁ ମଧ୍ୟ ଏ କାରବାରରେ ଜଡ଼ିତ କରାଉଛନ୍ତି, ଯୋଉମାନେ ମୁଣ୍ଡରେ ବୋହିକି ନେଇକି ଖଣି ବାହାରକୁ ଆଣୁଛନ୍ତି କୋଇଲା।
ବିଲକୁଲ, ଏବଂ ଏ ଦିଗରେ ଗୋଟେ ବିସ୍ତୃତ ତଦନ୍ତ ହେବାର ମଧ୍ୟ ଆବଶ୍ୟକତା ରହିଛି। ଧନ୍ୟବାଦ ଆପଣଙ୍କୁ। ଦେବାଶିଷ ଘୋଷ, ଶ୍ରମିକ ନେତା, ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ। ଆଇନଜୀବୀ ବାଉରୁବନ୍ଧୁ ବେଜ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ଆଜ୍ଞା କଳିଙ୍ଗ ଟିଭିକୁ ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବି। ଇଏ ପୁରା ବିଷୟବସ୍ତୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ, ପୋଲିସ ବି ଏ ଦିଗରେ ତଦନ୍ତ କରୁଛି, କିନ୍ତୁ ଯେଉଁ ମାଫିଆମାନେ ରହିଛନ୍ତି, ଯେଉଁଭଳି ଢଙ୍ଗରେ ଏଠାରେ ଟନ୍ ଟନ୍ କୋଇଲା ଚୋରି ହେଉଛି, ଏଠାରେ ରୋକ ଲଗାଯାଇ ପାରୁନାହିଁ। କ'ଣ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଆଇନଗତ ଭାବରେ?
ହଁ ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର।
ଆଜ୍ଞା।
ଆମର ତାଳଚେରରେ ଯୋଉ ପ୍ରକାର ଘଟଣା, ଏସବୁ ଘଟଣା ଚାଲିଛି, ଆ ପାଇଁ ଏକ କମିଟି ଏକ ଗଠନ ହେବା ଦରକାର। ଏ କମିଟିରେ କେତିକି କୋଇଲା ପ୍ରଡକ୍ସନ ହେଲା, କେତିକି କୋଇଲା ସେଲ୍ ହେବ, ଏ ଯୋଉ ସେଲ୍ ହଉଛି, ଏଇ ସବୁ ଯାଞ୍ଚ କରିବା ପାଇଁ ଏକ କମିଟି ଗଠନ କଲେ ଜଣା ପଡିଯିବ କୋଇଲା ଚୋରି ଘଟୁଛି। କୋଇଲା ଚୋରି ତ ଘଟୁଛି, କିନ୍ତୁ ତାଙ୍କୁ ରୋକିବା ଦରକାର। ଯେହେତୁ କୋଇଲା ଏକ ଜାତୀୟ ସମ୍ପତ୍ତି, ଏ ସମ୍ପତ୍ତି ଉପରେ ଆମ ସମସ୍ତଙ୍କର ଅଧିକାର, ସମସ୍ତଙ୍କ ଏ ଯୋଉ ଆମର ଜାତିର ବିକାଶ ହେଉଛି। ଆଉ ଦିନକୁ ଦିନ ପରେ କୋଇଲା ମଧ୍ୟ ସରି ସରି ଆସିବ, କୋଇଲାର ମୂଲ୍ୟ ବହୁତ ବଢି ଚାଲିବ। ତେଣୁ ଏତେବେଳୁ ଆମକୁ ସାବଧାନ ହେବାକୁ ପଡିବ ଯେ କୋଇଲା କେମିତି ଜାତୀୟ ସମ୍ପତ୍ତି ଭାବରେ ତାର ସୁରକ୍ଷା, ତାକୁ ସଦ୍ବ୍ୟବହାର ଏସବୁ କରିବାର ଆବଶ୍ୟକତା ଅଛି। ଏଥିପାଇଁ ଏକ ଇଣ୍ଡିପେଣ୍ଡେଣ୍ଟ କମିଟି ତିଆରି କରି ତାକୁ ଯାଞ୍ଚ କରିବାର ଆବଶ୍ୟକତା ଅଛି ଏବଂ ତାକୁ ତଦାରଖ କରିବା ପାଇଁ ଏକ ହେବା ଦରକାର, କମିଟି ହେବା ଦରକାର।
ବିଲକୁଲ କମିଟି ହେବାର ଆବଶ୍ୟକତା ରହିଛି। ଆପଣ ଏପଟେ ଦେଖନ୍ତୁ, ଯେଉଁମାନେ ଏ ବାବଦରେ ଅବଗତ ରହିଛନ୍ତି, ଏମସିଏଲ କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ, ଯେଉଁ ସାଇଡିଂ କର୍ମଚାରୀମାନେ ଅଛନ୍ତି ସେମାନେ ବି ଏ ବାବଦରେ ଅବଗତ ରହିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ସେମାନଙ୍କୁ ଏଠାରେ ମୁନାଫା ମିଳୁଛି କି, ଫାଇଦା ମିଳୁଛି କି, ସେଥିପାଇଁ ସେମାନେ ଚୁପ୍ ବସିଛନ୍ତି?
ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି, ସେ ଘଟଣାକୁ ତଦନ୍ତ କରିବା ପାଇଁ, ଏ ଘଟଣାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଏକ କମିଟି ଗଠନ ଦରକାର, ଯୋଉ କମିଟି ସେ ତଦାରଖ କରିବେ ଯେ କୋଉ ଭଳି ଭାବରେ କୋଇଲା ଚୋରି ହଉଛି। କୋଇଲା ତ ନିଶ୍ଚିତ ଚୋରି ହଉଛି, ଏଣୁ ତାକୁ କମିଟି କରି ତାର ସୁରକ୍ଷା ଦରକାର, କୋଇଲାର ସୁରକ୍ଷା ଦରକାର। କାହିଁକିନା କୋଇଲା ହଉଛି ଆମର କୋଇଲା ସରି ସରି ଆସୁଛି, ଏଣୁ କୋଇଲାର ଚାହିଦା ମଧ୍ୟ ଆମର ଆଗକୁ ଶକ୍ତି ପାଇଁ ଦରକାର ହବ। ଏଣୁ କୋଇଲା ଆମର ଅମୂଲ୍ୟ ସମ୍ପଦ ଭାବେ ଆଗାମୀ ଦିନରେ ଦେଖାଦେବ। ଏଣୁ ଏବେଠାରୁ ଆମେ ସଜାଗ ହେଇ ତାଲଚେରର କୋଇଲା କେମିତି ସଦ୍ବ୍ୟବହାର ହବ, ସୁରକ୍ଷା ହବ, ସେଥିପାଇଁ ସରକାର ସ୍ତରରୁ, କେନ୍ଦ୍ର ସରକାରଠୁ ଆରମ୍ଭ କରି ଓଡ଼ିଶା ସରକାରଠୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ତାଙ୍କୁ ବିଧିବଦ୍ଧ ଧ୍ୟାନ ଦେଲେ, କମିଟି ଏକ ସେଇ ଜିନିଷକୁ ଅନୁଧ୍ୟାନ କରିବା ପାଇଁ ତ କମିଟି ଗଠନ କରି ତଦାରଖ କଲେ ସବୁ ଜଣାପଡିବ ଏବଂ ତାର ସମସ୍ୟାର ସମାଧାନ ହେବ।
ବିଲକୁଲ, କିନ୍ତୁ ଏଇ କମିଟିରେ କିଏ ମାନେ ସଦସ୍ୟ ରହିବେ, କେଉଁ କେଉଁ ବିଭାଗର ସଦସ୍ୟ ଏଠାରେ ରହିବେ, ଇଏ ବି ଗୋଟେ ଆଲୋଚନାର ବିଷୟବସ୍ତୁ ରହୁଛି, ଯାହାକି ଆଗାମୀ ସମୟରେ ଏ ଦିଗରେ ପଦକ୍ଷେପ ନିଆଯାଉଛି କି ନାହିଁ ତା ବି ଦେଖିବାର ବିଷୟବସ୍ତୁ ରହୁଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଆଇନଜୀବୀ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନାରେ ଆମ ସହିତ ରହିଥିଲେ ରାଜେଶ ଦାସ, ଟ୍ରକ୍ ମାଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦାସ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବି। ପ୍ରକୃତରେ ଅନେକ ଟ୍ରକ୍ ବି ଏଥିରେ ସାମିଲ ହେଉଛନ୍ତି ଯେଉଁମାନେ କୋଇଲା ବୋହି ନେଉଛନ୍ତି ଏବଂ ମାଫିଆମାନଙ୍କର ବି ଅନେକ ସମ୍ପୃକ୍ତି ରହିଛି। ଏ ବାବଦରେ ଆପଣଙ୍କର କ'ଣ ମତାମତ?
ନମସ୍କାର। ପ୍ରଥମେ ମୁଁ କହିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ ତାଳଚେରରେ ବର୍ତ୍ତମାନ କୋଇଲା ଚୋରିର ଗୋଟେ ରାକେଟ ପୁରା ସକ୍ରିୟ ଭାବେ କାମ କରୁଛି ଏବଂ ଏଥିରେ କେବଳ ଓଡ଼ିଶା ନୁହେଁ, ଆନ୍ତରାଜ୍ୟ କୋଇଲା ଚୋରା ରାକେଟ ଏଠି କାମ କରୁଛି। ବାରମ୍ବାର ପ୍ରଶାସନଙ୍କୁ ଲିଖିତ ଭାବେ ଜଣାଇଲେ ମଧ୍ୟ କିମ୍ବା ଆମର ଏମସିଏଲ କର୍ତ୍ତୃପକ୍ଷ, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ଏଥିପ୍ରତି ସେ କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି। ନିଶ୍ଚିତ ଭାବରେ ଏଥିରେ ସ୍ଥାନୀୟ ଟ୍ରକ୍ ମାଲିକମାନେ କୌଣସି ପ୍ରକାର ଏଥିରେ ସମ୍ପୃକ୍ତ ନାହାନ୍ତି। ଏଥିରେ ଏକ ଆନ୍ତରାଜ୍ୟ ରାକେଟ ଏଥିରେ କାମ କରୁଛି, ଯାହାଫଳରେ ବର୍ତ୍ତମାନ ଆମ ରାଜ୍ୟ ଏବଂ କେନ୍ଦ୍ରର ହଜାର ହଜାର କୋଟି ଟଙ୍କା ରାଜସ୍ୱ ହାନି ହଉଛି। ତେଣୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି
ଏବଂ ସୁତ ଦାସ, ଯେମିତି ଆପଣ କହିଲେ ଆନ୍ତରାଜ୍ୟ ରାକେଟ ଏଠି କାମ କରୁଛି, ୟାର ଫାଇଦା ସାଇଡିଂ କର୍ମଚାରୀ, ଏମସିଏଲ କର୍ତ୍ତୃପକ୍ଷଙ୍କୁ ମିଳୁଛି କି, ସେଥିପାଇଁ ସେମାନେ ଚୁପ୍ ବସିଛନ୍ତି?
ରେ ଲାଗିଛି, ସିସିଟିଭି କ୍ୟାମେରା ଲାଗିଛି। ଏହା ଧର୍ମକୁ ଆଖିଠାର ଭଳି ସେ କ୍ୟାମେରା କାମ କରୁଛି। ଏଥିରେ ଏମସିଏଲ ର ଉଚ୍ଚ କର୍ତ୍ତୃପକ୍ଷ ଟପ୍ ଟୁ ବଟମ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସମ୍ପୃକ୍ତ ଏବଂ ସମସ୍ତଙ୍କର ଭାଗ ତଳଠାରୁ ଉପର ପର୍ଯ୍ୟନ୍ତ ସମସ୍ତେ ଭାଗ ବାଣ୍ଟିକି ନେଉଛନ୍ତି। ତେଣୁ ଏହାର ଉପଯୁକ୍ତ ତଦନ୍ତ ଏବଂ ସିବିଆଇ ତଦନ୍ତ, ଉଚ୍ଚସ୍ତରୀୟ ସିବିଆଇ ତଦନ୍ତ କଲେ ପ୍ରକୃତ ରହସ୍ୟ ଜଣାପଡିବ ଏବଂ ଯାହାଫଳରେ ଆଗାମୀ ଦିନରେ କେନ୍ଦ୍ର ଏବଂ ରାଜ୍ୟ ଉଭୟ ହଜାର ହଜାର କୋଟି ଟଙ୍କା ଯୋଉ ରାଜସ୍ୱ ହରାଉଛନ୍ତି, ସେଥିରୁ ସେ ଆମର ରାଜସ୍ୱ ପାଇପାରିବେ।
ବିଲକୁଲ, ରାଜସ୍ୱ ଅନେକ ମାତ୍ରାରେ ହରାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ଇଏ ରାଜସ୍ୱ ରାଜ୍ୟରେ ରହିବ, ଆଦାୟ ହେଇପାରିବ ଏବଂ ଇଏ ଚୋରାଚାଲାଣ ବନ୍ଦ ରୋକାଯାଇପାରିବ, ବନ୍ଦ କରାଯାଇପାରିବ, ତା ଦିଗରେ କ'ଣ ପଦକ୍ଷେପ ନିଆଯାଉଛି ତାକୁ ନଜରରେ ରଖାଯାଇଛି। ରାଜେଶ ଦାସ, ଟ୍ରକ୍ ମାଲିକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିଲେ। କିନା ଦାସ, ବୁଦ୍ଧିଜୀବୀ, ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ସୁତ ଦାସ, କଳିଙ୍ଗ ଟିଭିକୁ ଆଲୋଚନାକୁ ସ୍ୱାଗତ କରିବି। ଇଏ 7ଟି ଖଣି ଖୋଲା ମୁହଁ ରହିଛି ଏବଂ ଯେଉଁ ରେଲୱେ ସାଇଡିଂ ରହିଛି, ଇଏ ହେଉଛି ପେଣ୍ଠସ୍ଥଳୀ ଚୋରା ଚାଲାଣର, ଯେଉଁଠାରେ କି ଅନେକ ମାଫିଆ, ସ୍ଥାନୀୟ ବାସିନ୍ଦାଙ୍କ କଥା କୁହନ୍ତୁ, ଅନେକ ଲୋକ ଏଠାରୁ କୋଇଲା ନେଇଯାଉଛନ୍ତି। ପ୍ରତିଦିନ କେତେ ଟନ୍ର କୋଇଲା ଯାଉଛି ହିସାବ ବି କାହା ପାଖରେ ନାହିଁ, କେତେ କୋଇଲା ଆସୁଛି କେତେ କୋଇଲା ଯାଉଛି ତା ବି କହିବା ମୁସ୍କିଲ। ପୁରା ପ୍ରକୃତ ସ୍ଥିତି ଅନୁଧ୍ୟାନ କଲେ ଏଠି ଗୋଟେ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା କିଭଳି ଦେଖୁଛନ୍ତି ଆପଣ?
ଆଗ କଳିଙ୍ଗ ଟିଭିକୁ ମୋର ନମସ୍କାର। ଘଟଣାଟା ହଉଛି ଗୋଟେ ଟେକ୍ନିକାଲ ସିଷ୍ଟମ ଅଛି ତା ଭିତରେ। ସେ ଟେକ୍ନିକାଲ ସିଷ୍ଟମଟା ସାଧାରଣ ଲୋକମାନେ ପ୍ରାୟତଃ ହୁଏତ ଜାଣନ୍ତିନି। ତ ଏଠି ଚୋରା ଚାଲାଣ ହଉଛି, ଏଟା ପୂର୍ଣ୍ଣ ସତ୍ୟ। କିନ୍ତୁ ମୋ ମତରେ ଏଥିରେ ବହୁତ ଉଚ୍ଚ ପଦସ୍ଥ ଅଫିସର ମାନେ, ଯୋଉ ପ୍ରୋଜେକ୍ଟ ଅଫିସର, ଜିଏମ୍, ସେମାନେ ପ୍ରତି ଯେତିକି କନଜ୍ୟୁମ ହବା କଥା କୋଇଲା ଓଡ଼ିଶାରେ କୁହ ଭାରତ ବର୍ଷରେ ବି ଯେତିକି ଦରକାର ସେତିକି ଉତ୍ତୋଳନ କରିବା ନିହାତି ଦରକାର। ସେମାନେ କଣ କରୁଛନ୍ତି, ଗୋଟେ ଟେକ୍ନିକାଲ ପାଠ ହଉଛି, ସେମାନେ ଅତ୍ୟଧିକ ପ୍ରଡକ୍ସନ କରିକିରି ତାକୁ ଗଦେଇକିରି ଷ୍ଟକ୍ ଗାର୍ଡରେ ଏବଂ ତାକୁ ବିଭିନ୍ନ ୱେରେ ଚୋରି ବେପାରୀଙ୍କୁ ସାହାଯ୍ୟ କରାଯାଉଛି। ସେକେଣ୍ଡ ପଏଣ୍ଟ ହେଲା, ସେମାନେ ଯୋଉ କୋଇଲାଟାକୁ ଗଦା ଯାଉଛି, କେତେ କନଜ୍ୟୁମ ହେଲା କଣ ହେଲା ତାର ହିସାବ ନାହିଁ। ସେଟାକୁ କଣ କରାଯାଉଛି, ସେମାନେ କୋଇଲାଟାକୁ ବାଧ୍ୟ ହେଇକିରି ସେମାନେ ବିଭିନ୍ନ ପୋଡି
ଖରାଦିନେ ପୋଡ଼ି ଯାଉଛି କୋଇଲା, ଏଇଟା ଗୋଟେ ଉପାୟ ଦେଖେଇକିରି ସେ କୋଇଲାଟାକୁ ବିଭିନ୍ନ ବାଟରେ ଚୋରା ଚାଲାଣ କରାଯାଉଛି। ତ ମୋର ବର୍ତ୍ତମାନ କହିବାର ଉଦ୍ଦେଶ୍ୟ, କୋଇଲା ଚୋରି ହେବା ପୂର୍ବରୁ ତାକୁ କେମିତି ନିୟନ୍ତ୍ରଣ କରାଯିବ, ତାର ଗୋଟିଏ ଏକମାତ୍ର ବାଟ ହେଲା ପ୍ରତିବର୍ଷ ଯେତିକି କୋଇଲା ପ୍ରଡକ୍ସନ ହଉଛି ତାର ଗୋଟେ ହିସାବ ଦରକାର। ଡେସ୍ପାଚ ଆଉ ପ୍ରଡକ୍ସନ ଏଇ ଦିଟାକୁ ନିହାତି ଜଗିବା ଦରକାର। ସେକେଣ୍ଡ ପଏଣ୍ଟ ହେଲା ସିସି କ୍ୟାମେରା। ସିସି କ୍ୟାମେରା ଲାଗିକିରି କଣ୍ଟ୍ରୋଲ ରୁମରେ ସବୁ ଦେଖୁଛନ୍ତି କର୍ମଚାରୀ ମାନେ, କିନ୍ତୁ ପାଟି ଚୁପ୍। ତାହେଲେ ସେମାନଙ୍କର ବି ହାତ ଅଛି। ଆଉ ଯୋଉ ସିକ୍ୟୁରିଟି ବାଲା ଅଛନ୍ତି, ପ୍ରତି ବସ୍ତା ବାଲା ଗରିବ ଶ୍ରେଣୀ ଲୋକମାନଙ୍କୁ 10 ଟଙ୍କା 15 ଟଙ୍କା ଦେଇକିରି ସେମାନେ ପଇସା ରଖିକିରି ଗୋଟେ ଗୋଟେ ବସ୍ତା ପିଛା ପାର୍ସଲ ହେଲା, ସେଇଠୁ ଅନ୍ୟ ସ୍ତରକୁ ଯାଉଛି, କିଛି ବଡ ମାଫିଆ ମାନେ ସେଟାକୁ ଡେସ୍ପାଚ କରୁଛନ୍ତି। ଏଇଟା ହଉଛି ଗୋଟେ ବଡ ଜିନିଷ। ତେଣୁ ୟା ଉପରେ ଯଦି ପ୍ରକୃତ ଭାବରେ ପ୍ରଡକ୍ସନ ୟୁନିଟଟାକୁ ଠିକ ଭାବରେ ଯଦି ଜଗାଯିବ, ତାହେଲେ ସବୁ ସୁଧୁରିଯିବ, ମୋ ମତରେ ଏଇଟା।
ବିଲକୁଲ, ପ୍ରଡକ୍ସନ ଇଏ ପୁରା ଯୋଉ ପଦ୍ଧତିକୁ ଯଦି ରୋକାଯାଇ ପାରିବ, ଜଗାଯିବ ଠିକ ମାତ୍ରାରେ, ଏ ଚୋରାଚାଲାଣକୁ, ବଡ଼ ମାତ୍ରାରେ ଯେଉଁ ଚୋରାଚାଲାଣ ହେଉଛି, ଯେଉଁଥିରେ କି ରାକେଟ ସାମିଲ ଅଛନ୍ତି ବୋଲି କୁହାଯାଉଛି, ତାକୁ ରୋକାଯାଇ ପାରିବ। ଧନ୍ୟବାଦ ଆପଣଙ୍କୁ। କିନା ଦାସ ବୁଦ୍ଧିଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ। ଅନିଲ ସାମଲ ତାଲଚେରରୁ ଆମ ରିପୋର୍ଟର ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ଆମେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ କିଭଳି ଭାବରେ ସମସ୍ତେ ନିଜର ମତାମତ ବି ରଖିଲେ। ପ୍ରକୃତରେ ଏଠି ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି, ଗୋଟେ କମିଟି ଗଠନ କରାଯିବାର ଆବଶ୍ୟକତା ରହିଛି। ଯେଉଁମାନେ ମୁହଁ ବନ୍ଦ ରଖୁଛନ୍ତି ସବୁ ଜାଣିଶୁଣି, ସେମାନଙ୍କୁ ମୁହଁ ଖୋଲିବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଖଣି ମଧ୍ୟରୁ ଯେଉଁ ତାଙ୍କର ସାଇଡିଂ ରହିଛି କିମ୍ବା ଯେଉଁ ଷ୍ଟକୟାର୍ଡ ରହିଛି, ସେଠାକୁ ଖଣି ମଧ୍ୟରୁ ଟନ୍ ଟନ୍ କୋଇଲା ଆସିକି ଏଠାକୁ ଗଦା ହେଉଛି, କିନ୍ତୁ ଏଠାରେ କୌଣସି we ବ୍ରିଜ୍ର ସୁବିଧା ନାହିଁ, ଯାହାକୁ ଢାଲ କରିକି ଯେଉଁ ଖଣିର କର୍ମଚାରୀ କଥା କୁହନ୍ତୁ କିମ୍ବା ଯେଉଁ କୋଇଲା ମାଫିଆ, ଏଠି କେତେ ମାତ୍ରାରେ କୋଇଲା ପଡ଼ୁଛି ଏବଂ ଏଠାରୁ କେତେ କୋଇଲା ଯାଉଛି, ଯାହାର କୌଣସି ପ୍ରକାର ଗୋଟେ ହିସାବ ନଥାଏ। ତେଣୁ ମାଫିଆ ମାନେ ସିଧାସଳଖ ଭାବରେ ଏଇ ଯେଉଁ ଖଣିର କର୍ମଚାରୀଙ୍କୁ ହାତ କରି ଏଠାରୁ ଟନ୍ ଟନ୍ କୋଇଲା ଚୋରି କରୁଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଯେଉଁ ଖଣିରୁ ଚୋରା କୋଇଲା ନେବା ପରେ ଯେଉଁ ସାଇଡିଂ ରହିଛି, ସାଇଡିଂ ପାଖରେ ଥିବା ବିଭିନ୍ନ ଜଙ୍ଗଲ କୁହନ୍ତୁ କିମ୍ବା ସାଇଡିଂ ପାଖରେ ବସ୍ତା ମଧ୍ୟରେ ତାକୁ ବନ୍ଧାଯାଇ ରଖାଯାଉଛି ଏବଂ ବିଭିନ୍ନ ସ୍ଥାନକୁ ବିଭିନ୍ନ ଗାଡ଼ି ମାଧ୍ୟମରେ ତାକୁ ଚୋରା ଚାଲାଣ କରାଯାଉଛି। ଯଦି ଦେଖିବା, ବିଭିନ୍ନ ସମୟରେ ପୋଲିସ ଯେତେବେଳେ ବାହାରକୁ ଯାଏ, ତା ନଜରକୁ ଆସେ, ପୋଲିସ ମଧ୍ୟ ସେମାନଙ୍କୁ ଧରିବାରେ ସଫଳ ହେଇଛି, ଯାହାକୁ ନେଇକି ବିଗତ କିଛି ମାସ ହେବ ଏ ଟ୍ରକ୍ ମାଧ୍ୟମରେ ଚୋରା କୋଇଲା ଚୋରା ଚାଲାଣ ର ମାତ୍ରା ଟିକେ କମିବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ଯେଉଁ ମାଫିଆମାନେ ରହିଛନ୍ତି, ସେମାନେ ଅଭିନବ ଉପାୟରେ କିଛି ଲୋକଙ୍କୁ ଢାଲ କରି ବର୍ତ୍ତମାନ ଏହି ଚୋରା କୋଇଲା ଚାଲାଣର ରାକେଟକୁ ପୁଣି ଥରେ ସକ୍ରିୟ କରିଛନ୍ତି, ଯାହାକୁ ରୋକିବା ବର୍ତ୍ତମାନ ଗୋଟିଏ ପ୍ରକାର, ଯାହାକୁ ରୋକିବାକୁ ବର୍ତ୍ତମାନ ପୋଲିସ ଏବଂ
କିନ୍ତୁ ଆଗାମୀ ଦିନରେ ପ୍ରଶାସନର ଯେହେତୁ ଇଏ ଦୃଷ୍ଟିଗୋଚର ରହିଛି, ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଏ ଦିଗରେ ନଜର ରହିବ ପରବର୍ତ୍ତୀ ସମୟରେ। ଧନ୍ୟବାଦ ଆପଣଙ୍କୁ। ତାଲଚେରରୁ ଆମ ରିପୋର୍ଟର ଅନିଲ ସାମଲ ସବିଶେଷ ସୂଚନା ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଥିଲେ। ରିପୋର୍ଟର ସ୍ପେଶାଲରେ ଆଜି ପାଇଁ ଏତିକି। ନମସ୍କାର।